Jay Jagannath, welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ଫୁଲକୋବି ଆଳୁ ମାଛ ତରକାରୀ। ମୁଁ କେଜିଏ ମାଛ ନେଇଛି। ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଗୋଟେ ସ୍ପୁନ୍ ଲୁଣ ପକାଇଦେବା। ଭଲ ଭାବରେ ଫେଣ୍ଟିଦେବା। ମୁଁ ଆଗରୁ କଢ଼ାରେ ତେଲ ପକାଇଥିଲି, ତେଲଟି ତାତିଗଲାଣି। ଏବେ ଆମେ ମାଛ ପକାଇବା। ଏବେ ମୁଁ ମାଛ ପକାଇ ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ମାଛ ସବୁ ଏବେ ଆମେ ଭାଜିଦେବା। ଏବେ ମୁଁ ମିଡ଼ିୟମ୍ ସାଇଜ୍ ରସୁଣ ଅଦା ଖଣ୍ଡେ ନେଇଛି, କାଟି ରଖିଛି, ଗ୍ରାଇଣ୍ଡିଙ୍ଗ କରିବା। ମୁଁ କିଛି ରସୁଣ ନେଇଛି, ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି, ପକାଇଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆସନ୍ତୁ ମାଛଟି ନଉଟେଇବା। ଏବେ ମାଛଟି ହେଇଗଲାଣି, ପ୍ଲେଟ୍କୁ ବାହାର କରିଦେବା। ଏବେ ଆସନ୍ତୁ ଆଉ ଯେଉଁ ମାଛ ଥିଲା ପକାଇଦେବା। ଦେଖନ୍ତୁ, ଏଇ ଟାଇପ୍ର ସବୁ ମାଛ ଆମେ ଭାଜିଦେବା। ଏବେ ଆମ ମାଛ ଭଜାଟି ହେଇଗଲା। ଏବେ ଆମେ ଆଳୁ ଫୁଲକୋବି ଭାଜିବା। ମୁଁ ଏକାଥରେ ପକାଇ ଭାଜୁଛି, ଆପଣମାନେ ଚାହିଁଲେ ଅଲଗା ଅଲଗା ଭାଜିପାରିବେ।
ଆସନ୍ତୁ, ମୁଁ କିଛି ହେଙ୍ଗୁ ନେଇଛି, ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଛି, ପକାଇଦେବା। ମୁଁ 2ଟା ତେଜପତ୍ର ପକାଇ ଦେଉଛି। ଏବେ ପିଆଜଟି ଜରିଗଲାଣି, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟର କାଟି ରଖିଥିଲି, ପକାଇଦେବା। ମୁଁ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ପକାଇଦେବା। ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି, ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ମୁଁ ଗୋଟେ ସ୍ପୁନ୍ ଚିକେନ୍ ମସଲା ନେଇଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ମାଛରେ ଲୁଣ ପକାଇକି ଭାଜିଥିଲି। ମୁଁ ଗୋଟେ ସ୍ପୁନ୍ ଗରମ ମସଲା ପାଉଡ଼ର ରଖିଛି, ପକାଇଦେବା। ଆପଣମାନେ ଯେତେବେଳେ ବନେଇବେ, ମସଲା କଷିବେ, ସେତେବେଳେ ସ୍ଲୋ ଫ୍ଲେମ୍ରେ ମସଲା କଷିବେ, ନହେଲେ ମସଲାଟି ଲାଗିଯିବ। ମସଲାଟି ହେଇ ଆସିଲାଣି। ଏବେ ଆମେ ଆଳୁ ଫୁଲକୋବି ଭାଜି ରଖିଥିଲେ ପକାଇବା। 2-3 ମିନିଟ୍ କଷିଦେବା ଫୁଲକୋବି ଆଳୁକୁ ମସଲାରେ। ମୁଁ ଆଗରୁ ଗରମ ପାଣି କରି ରଖିଛି, ପାଣି ଦେଇଦେବା। ମୁଁ ଶୁଖିଲା ଧନିଆ ପତ୍ର ପାଉଡ଼ର ପକାଉଛି, ଆପଣମାନେ ଚାହିଁଲେ ଫ୍ରେଶ୍ ଧନିଆ ପତ୍ର ପକାଇ ପାରିବେ।
ଫୁଟି ଆସିଲାଣି, ଏବେ ଆମେ ମାଛ ପକାଇଦେବା। ଏବେ ମୁଁ ମାଛ ପକାଇ ଦେଇଛି। ତରକାରୀଟିକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ତରକାରୀଟି ହେଇଗଲାଣି। ମୁଁ ଏବେ କସ୍ତୁରୀ ମେଥି କିଛି ନେଇଛି, ପକାଇଦେବା। ଏବେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା ଫୁଲକୋବି ଆଳୁ ମାଛ ତରକାରୀ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.